ବିବାହର ଗୋଟେ ଦିନ ପରେ ପ୍ରେମିକ ସହ ଛୁ ମାରିଲେ ନବବଧୂ। 12 ତାରିଖରେ ବାହାଘର, 13 ତାରିଖରେ ଛାଡ଼ି ଚାଲିଗଲେ ସ୍ତ୍ରୀ। ମନ୍ଦିର ବୁଲେଇ ନେବା କହି ସ୍ୱାମୀଙ୍କ ସହ ଯାଇଥିଲେ ସ୍ତ୍ରୀ। ସେଠାରେ କିନ୍ତୁ ଅପେକ୍ଷା କରି ରହିଥିଲେ ପ୍ରେମିକ ଏବଂ ଝିଅର ପରିବାର ଲୋକେ। ମନ୍ଦିର ପାଖରେ ସ୍ୱାମୀକୁ ମାରପିଟ କରିବା ସହ ପୁରୁଣା ପ୍ରେମିକ ହାତ ଧରି ଚାଲିଗଲେ ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭାରତପୁର ଥାନା ଅଞ୍ଚଳରେ। ପୁଅ ଝିଅ ଉଭୟ ପରିବାର ଦେଖାଚାହାଁ ପରେ ଠିକ୍ ହୋଇଥିଲା ବାହାଘର। ବେଦୀରେ ବସି ବୈଦିକ ରୀତିରେ ବାହାଘର ହେଲା। ପୁଅ ଏବଂ ଝିଅର ସହମତିରେ ବିବାହଘର ହୋଇଥିଲା। ସାତ ଫେରା ନେଇ ସାତ ଜନ୍ମ ସାଙ୍ଗରେ ରହିବା ପାଇଁ ମଧ୍ୟ ଦିଆଗଲା ପ୍ରତିଶ୍ରୁତି। କିନ୍ତୁ ଏସବୁ ଏକ ନାଟକ ହୋଇ ରହିଗଲା, କାରଣ ପୁରୁଣା ପ୍ରେମିକକୁ ଭୁଲି ପାରିନଥିଲେ ନବବଧୂ। ବିବାହ ପରଦିନ ସ୍ୱାମୀକୁ ମନ୍ଦିର ବୁଲେଇ ନେବାକୁ କହିଥିଲେ ସ୍ତ୍ରୀ। ତାଙ୍କ ଦୀର୍ଘାୟୁ କାମନା କରିବାକୁ ଭଗବାନଙ୍କ ଦର୍ଶନ କରିବାକୁ ଚାହିଁଥିଲେ। ସ୍ତ୍ରୀର ଇଚ୍ଛା ରଖି ତାଙ୍କୁ ମନ୍ଦିର ନେଇଗଲେ ସ୍ୱାମୀ। ସେଠାରେ କିନ୍ତୁ ଯୋଜନା ଅଲଗା କିଛି ଥିଲା। ମନ୍ଦିର ପାଖରେ ଅପେକ୍ଷା କରିଥିଲେ ସ୍ତ୍ରୀର ପ୍ରେମିକ ଏବଂ ଝିଅର ପରିବାର ଲୋକେ। ସ୍ୱାମୀକୁ ନିର୍ଧୁମ ଛେଚିବା ପରେ ପ୍ରେମିକର ହାତ ଧରି ଚାଲିଗଲେ ସ୍ତ୍ରୀ। ଘରୁ ଗଲାବେଳେ ବୋହୂ ସାଙ୍ଗରେ ଗହଣା ସହ ଲୋକଙ୍କଠାରୁ ମିଳିଥିବା ସମସ୍ତ ଟଙ୍କା ପଇସା ଧରି ଯାଇଥିବା ପୁଅ ଘର ଲୋକେ ଅଭିଯୋଗ କରିଛନ୍ତି। ଏଥିସହ ଘଟଣାର ତଦନ୍ତ କରି ଝିଅକୁ କଠୋର ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି ପୁଅ ଘର ପରିବାର ଲୋକେ।